ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଡ଼ମପଡା ଅଭୟାରଣ୍ୟରେ କୁମକି ହାତୀ ନନ୍ଦର ମୃତ୍ୟୁ। ତେବେ ନୂତନ ଭାବେ ତିଆରି ହୋଇଥିବା ହାତୀ ରେସ୍କ୍ୟୁ ସେଣ୍ଟରକୁ ନନ୍ଦକୁ ନେବା ପାଇଁ ଶନିବାର ଦିନ ବନବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ବେହୋସ ହୋଇପଡ଼ିଥିଲା ହାତୀ ନନ୍ଦ। ଚେତା ନ ଫେରିବାରୁ ୩ ଜଣିଆ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ନନ୍ଦର ଚିକିତ୍ସା କରାଯାଇଥିଲା। ହେଲେ ଆଜି ଭୋର ୩ଟାରେ ନନ୍ଦର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ହିଂସ୍ର ଜନ୍ତୁଙ୍କୁ ସାବାଡ଼ କରିବା ପାଇଁ 2010 ମସିହାରେ ନନ୍ଦକୁ ନନ୍ଦନକାନନରୁ ଚନ୍ଦକା ଗୋଡ଼ିବାରିକୁ ଅଣାଯାଇ କୁମୁକି ପ୍ରଶିକ୍ଷଣ ଦିଆଯାଇଥିଲା।
ନନ୍ଦ ବା କାଲି ଏକ୍ସପାୟାର୍ଡ କରିଗଲା ରାତିରେ। ଆଉ ଟ୍ରାଙ୍କୁଲାଇଜ ତ ହେଇଥିଲା ବହୁତ ଆଗରୁ। ତାର ଇଣ୍ଟରନାଲ କଣ ପ୍ରୋବ୍ଲେମ ରହିଲା, ମାନେ ଟ୍ୟୁମର ଫ୍ୟୁମର ହେଇଛି କଣ ହେଇଛି ପୋଷ୍ଟମର୍ଟମରେ ଜଣା ପଡିବ। ଟେମ୍ପରେଚରଟା ହାଇ ରହୁଥିଲା ସବୁବେଳେ। ଆଉ ବୟସଟା 32 ବର୍ଷ ହେଇଥିଲା। ପ୍ରଫେସର ନିରଞ୍ଜନ ସାହୁ, ଇନ୍ଦ୍ରମଣି ନାଥ, ଡକ୍ଟର ଗୁପ୍ତା ନନ୍ଦନକାନନ ସବୁ ଆସିକି କରୁଥିଲେ ଟ୍ରିଟମେଣ୍ଟ। ଆଉ ଆଜି ବି ଚାଲିଥାନ୍ତା ଟ୍ରିଟମେଣ୍ଟ, ଆଉ ସେ ଚାଲିଗଲା।